ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆମେ ଆଜି ଅଛନ୍ତି ଆନନ୍ଦପୁର ଶାଳପଡ଼ା ଗ୍ରାମର କ୍ଷେତ୍ରମୋହନ ବିଦ୍ୟାପୀଠରେ। ପୁରାତନ ଏହି ସ୍କୁଲକୁ ଆଜି 5T ରୂପେ ରୂପାନ୍ତରଣ କରାହେଇଅଛି। ସେଥିପାଇଁ ଆସନ୍ତୁ ଦେଖିବା ଏଠାରେ କ'ଣ ଚାଲିଛି।
ଆନନ୍ଦପୁର ପୌର ପରିଷଦ ଶାଳପଡ଼ାର କ୍ଷେତ୍ରମୋହନ ବିଦ୍ୟାପୀଠ 1986 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ ବର୍ତ୍ତମାନ 250 ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଓ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିଲା। ଚଳିତ ବର୍ଷ ସରକାରଙ୍କ 5T ରୂପାନ୍ତରୀକରଣ ଯୋଜନା ଘୋଷଣାରେ ଏହି ବିଦ୍ୟାଳୟଟି ସାମିଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଥିଲା। 40 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟରେ ଏବେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛି।
ପୁରାତନ ସ୍କୁଲରେ ଏତେ ଫ୍ୟାସିଲିଟି ନଥିଲା, ସେଥିପାଇଁ ବିଦ୍ୟାଳୟକୁ ଆସିବା ପାଇଁ ଛାତ୍ରଛାତ୍ରୀମାନେ ମୁହଁ ମୋଡ଼ୁଥିଲେ। କିନ୍ତୁ ଏବେ ନୂତନ ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ନୂତନ ସ୍କୁଲର ରଙ୍ଗ ରୂପ ବଦଳି ଯାଇଛି।
ମୁଁ ଏଇ ସ୍କୁଲର ପୁରାତନ ଛାତ୍ର। ମୋତେ ଆଜି ବହୁତ ଖୁସି ଲାଗୁଛି କି ଆଜି ଆମ ସ୍କୁଲରେ ଆଜି 5T inauguration ହେଉଛି ଆଉ ମୁଁ ସେଥିରେ ଡ୍ୟାନ୍ସ ବି କରୁଛି। ମୋତେ ଆଜି ବହୁତ ଖୁସି ଲାଗୁଛି ଆମ ସ୍କୁଲର ଉନ୍ନତିକୁ ଦେଖିକି। ଭଗବାନଙ୍କୁ ଡାକୁଛି ଏମିତି ଆମ ସ୍କୁଲ ଆଗକୁ ଆଗକୁ ବଢ଼ୁ, ଆମେ ଏମିତି ବହୁତ ଖୁସି ହେଉ।
ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱ ଡିଜିଟାଲ ଆଡ଼କୁ ଅଗ୍ରସର। ଏହିଭଳି ପରିସ୍ଥିତିରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଆଧୁନିକ ପାଠ୍ୟକରଣ, ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ରୋଷେଇ ଘର, ଖେଳ ପଡ଼ିଆ ଆଦିର ରୂପାନ୍ତରୀକରଣ ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଶାଳପଡ଼ା କ୍ଷେତ୍ରମୋହନ ବିଦ୍ୟାପୀଠର ରୂପାନ୍ତରୀକରଣ ଦେଖିଲେ ଆଖି ଝଲସି ଉଠୁଛି। ଏସବୁ ଫଳରେ ଧୀରେ ଧୀରେ ଘରୋଇ ଶିକ୍ଷାନୁଷ୍ଠାନ ଛାଡ଼ି ସରକାର ବିଦ୍ୟାଳୟ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ରୂପାନ୍ତରୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ମୁଁ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସେତେବେଳେ ମୁଁ ଆରମ୍ଭ କରିଥିଲି ଏଠି ପଢ଼ା। ଆଉ ବଡ଼ ଖୁସିର କଥା, ଆଜି ସ୍କୁଲ ଗୋଟେ ନୂତନତ୍ୱ ପାଇଛି। ଏଠି ମୋ ଭାଇ, ଦୁଇ ଭାଇ ପଢ଼ିଛନ୍ତି, ମୋ ଝିଅ ବି ପଢ଼ିଛି ଏବଂ ପାସ୍ ଆଉଟ୍ ହେଲା ପରେ ଆମ ଗାଁ ଆଜି ହସିଛି, ଆମ ସ୍କୁଲ ହସିଛି ଏବଂ ଏ ବିଦ୍ୟାଳୟର ପୁରା ରୂପାନ୍ତରଗତ ହେଇଛି, ଯେମିତି ଆଉ ଗୋଟେ ନୂତନତ୍ୱ ପାଇଛି କ୍ଷେତ୍ରମୋହନ ବିଦ୍ୟାପୀଠ। ତେଣୁ ଏଥିସହିତ ସମସ୍ତ ଶିକ୍ଷକମାନଙ୍କୁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମର 5T ସଚିବଙ୍କର ଏଇଟା ହେଉଛି ଗୋଟେ ଅତି ଭଲ ପଦକ୍ଷେପ, ଯାହାକି ଯେଉଁ ସ୍କୁଲ ଗୁଡ଼ିକ ଅତି ପୁରାତନ ସ୍କୁଲ, ଯାହାର ଭିତ୍ତିଭୂମି ମାନେ ନଷ୍ଟ ହୋଇଯାଇଥିଲା, ତା'ର ଭିତ୍ତିଭୂମିକୁ ସଜାଡ଼ି ଗୋଟେ ରୂପାନ୍ତରଣ କାର୍ଯ୍ୟକ୍ରମରେ ନୂଆ ନୂଆ ପଦକ୍ଷେପ ନେଇଛନ୍ତି ଏବଂ ନୂଆ ରୂପରେ ପିଲାମାନେ କିପରି ପାଠ ପଢ଼ିବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ସ୍ମାର୍ଟ କ୍ଲାସ୍ ଏବଂ ଲାବୋରେଟୋରୀ, ଲାଇବ୍ରେରୀ, ତା ସହିତ ଅନ୍ୟାନ୍ୟ କେତେକ ଆନୁଷଙ୍ଗିକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ରହିଥିଲା, ସେ ଡ୍ରପ୍ ଆଉଟ୍ଟା ଧୀରେ ଧୀରେ କମିବ ଏବଂ ଛାତ୍ରଛାତ୍ରୀମାନେ ଆଗ୍ରହୀତ ହେଇକି ଧୀରେ ଧୀରେ ସଂଖ୍ୟା ତାଙ୍କର ମଧ୍ୟ ହାଇସ୍କୁଲରେ ବା ସ୍କୁଲରେ ବଢ଼ିପାରିବ।
ନିଶ୍ଚିତ ଭାବେ ଆମେ ଦେଖୁଛନ୍ତି କି ପୁରୁଣା କ୍ଲାସ୍ କେବେ ଏମିତି ନୂଆ ହେଇଛି, ଏଇ ସ୍କୁଲ କେମିତି ଆଗରୁ ଥିଲା, ଏବେ କେମିତି ହେଇଛି, ନୂଆ ପଡ଼ିଆ ହେଇଛି, ନୂଆ ସ୍ମାର୍ଟ ରୁମ୍ ହେଇଛି। ସେଇ ଅନୁସାରେ ଆମେ ଦେଖିବା କି ଆଗକୁ ଏଇ ସ୍କୁଲ କ'ଣ ଆଉ ଉନ୍ନତି କରୁଛି। ଆମେ ପ୍ରଭୁଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିବା କି ଏଇ ସ୍କୁଲ ଆହୁରି ଆଗକୁ ଯାଉ। ଆନନ୍ଦପୁରରୁ ମୁଁ ପିଙ୍କି, କଳିଙ୍ଗ ଟିଭି।